ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ଭଲରେ ଅଛନ୍ତି, ଥାଆନ୍ତୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ରହିବା ସହିତ ଆପଣମାନଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେଉ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହ ସେୟାର କରିବି ଆମେ କେଉଁ ଗୋଟେ ମେଡ଼ିସିନ୍ ଅଛି କିମ୍ବା କେଉଁ ପାଉଡ଼ର ଅଛି, ଯାହା ଦେଲା ଫଳରେ ଆମ ଗାଈମାନେ ଟାଇମ୍ରେ ହିଟ୍କୁ ଆସିବେ, ଗାଭିନ ହେବେ, ତା ସହିତ ତାଙ୍କର ବଡ଼ି ଗ୍ରୋଥ୍ ମାନେ ଠିକ୍ଠାକ୍ ରହିବ। ଆପଣ ଦେଖିପାରୁଥିବେ, ମୁଁ ଗାଈମାନଙ୍କୁ ପୁରା ନିଜର ପିଲା ଭଳିଆ ମାନେ ତାକୁ କେୟାର କରେ, ନିଜ ଝିଅ ଭଳିଆ। ଆଉ ଦେଖନ୍ତୁ, କାଳିକୁ ଟିକେ ମୁଁ ଗେଲ କରୁଛି, ତାପରେ ଲାଲି ଆଉ ତାପରେ ଲକ୍ଷ୍ମୀ। ତ ଗାଈମାନେ ଯେମିତି ଆପଣମାନଙ୍କୁ କହିଥିଲି କି ଏବେ ବିଲ ରୁଆ ଚାଲିଛି, ତ ଏବେ ବିଲରେ ଘାସ ଏତେ ଅଂଶରେ ମିଳୁନାହିଁ। ତ ସେଥିପାଇଁକା ଗାଈମାନଙ୍କର ଦେହ ଟିକେ ଭାଙ୍ଗି ଯାଇଛି, ମାନେ ସେମାନେ ଟିକେ ପତଳା ଜଣାଯାଉଛନ୍ତି, ଏମିତି ହାଡ଼ ଦେଖାଯାଉଛି। କାହିଁକିନା ଚାହେ ଆମେ ଯେତେ ବି ଦାନା, ଯେତେ ବି ଖାଇବା ଦେଉ, କିନ୍ତୁ ଘାସ, ଗ୍ରୀନ୍ ଗ୍ରାସ୍, ଯେଉଁ କଞ୍ଚା ଘାସର ଯେଉଁ ଭିଟାମିନ୍ସଟା କେହି ବି ଦେଇପାରିବନି। ତ ଏବେ ଅଳ୍ପ ଅଳ୍ପ ଘାସ ମିଳୁଛି ବିଲରେ, କାଟି ଆଣିକି ଆମେ ରଖିଛୁ ବି। ତ ଦେଖିପାରୁଥିବେ, ଏବେ ମୁଁ କାଳିକୁ ଟିକେ ଗେଲ କରିଦେଲି, ତାପରେ ଚାଲିଗଲି ଲାଲି ପାଖକୁ ଟିକେ ଗେଲ କରିବା ପାଇଁ। ଆଉ ଲାଲି ଆମର ଏବେ ଶୋଇଛି, କାଳି ବି ତ ଏବେ ଶୋଇଛି। ଏମାନେ ସବୁ ବସିଛନ୍ତି ଗୁଟା ଖାଇସାରିକି। ଆଉ ଲକ୍ଷ୍ମୀକୁ ଟିକେ ମଧ୍ୟ ମୁଁ ଗେଲ କରିଦେଲି। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁ କେଉଁ ଏରିଆରେ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ ଯେ ମୋ ସାଙ୍ଗମାନେ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ଯାହାଫଳରେ ମୋତେ ଟିକେ ଭଲ ଲାଗିବ କି ଆମେ ମୋ ଭିଡ଼ିଓ କେତେ ବାଟ ଯାଇ ପହଞ୍ଚି ପାରୁଛି ଆଉ କେତେ ଲୋକ ଭଲ ପାଇବା ଦେଉଛନ୍ତି। ତାପରେ ଦେଖନ୍ତୁ, ମୁଁ ଦାନା, କୁଣ୍ଡା ଆଉ ଲୁଣ ସବୁ ପକାଇ ଦେଇକି ଗାଈମାନଙ୍କ ପାଇଁ ଖାଇବା ରେଡ଼ି କରୁଛି। ୟା ପରେ ସେମାନଙ୍କୁ ମୁଁ ଖାଇବା ପାଇଁ ଦେବି। ଦାନାରେ ମୁଁ ପଶୁପତି ଦାନାଟା ୟୁଜ୍ କରୁଥିଲି, କିନ୍ତୁ ଏବେ ପଶୁପତି ଯେଉଁ ଦାନା ମିଳେ, ଯେଉଁ ଦୋକାନଟା ବନ୍ଦ ଥିଲା, ସେଥିପାଇଁ ଏଥରକ ମୁଁ ମିଲ୍କ ବୁଷ୍ଟର ଆଣିଛି। ଆଉ ଦେଖିପାରୁଥିବେ, ଦାନା ନେଇକି ପହଞ୍ଚିଦେଲି ମୁଁ ଗାଈମାନଙ୍କ ପାଖରେ। ଏବେ ସେଥିରେ ପାଣି ଦେଇକି ତାକୁ ଭଲ ଭାବରେ ବହଳିଆ ଟାଇପ୍ର ବନେଇ ଗାଈମାନଙ୍କୁ ଦିଏ ଖାଇବା ପାଇଁ। ଏବେ ଲାଲିକୁ ଆଉ ଲକ୍ଷ୍ମୀକୁ ଦେଇଦେବି, ତାଙ୍କ ପାଇଁ ଅଳ୍ପ ସେମାନେ ପାଣି ପିଅନ୍ତି, ତ ତାଙ୍କ ହିସାବରେ ଦେଇଦେବି। ଆଉ କାଳି ପାଇଁ ମଧ୍ୟ ଏବେ ରେଡ଼ି କରିଦେବି। ତ ସାଙ୍ଗମାନେ, ଯେଉଁଟା ମୁଁ ଆପଣମାନଙ୍କୁ ଏବେ କହୁଥିଲି କି ମୁଁ କ'ଣ ଦିଏ, ମୁଁ ହେଉଛି ମିନେରାଲ୍ ମିକ୍ସଚର୍ ଦିଏ, ଯେଉଁଟାକି ଗାଈମାନଙ୍କ ପାଇଁ ବହୁତ ଭଲ। ଆଉ ମୁଁ ୟୁଜ୍ କରେ ମିନଫା ଗୋଲ୍ଡର ମିନେରାଲ୍ ମିକ୍ସଚର୍, ତ ଯେଉଁଟାକି ବହୁତ ଭଲ ଗାଈମାନଙ୍କ ପାଇଁ। ସେମାନେ ଟାଇମ୍ରେ ହିଟ୍କୁ ଆସିବେ, ଗାଭିନକୁ ଆସିବେ, ତାଙ୍କର ବଡ଼ି ଗ୍ରୋଥ୍ ଭଲ ରହିବ, ତାଙ୍କ ଦେହ ରୋଗ ପ୍ରତିରୋଧ ଶକ୍ତି ବଢ଼ିବ। ଗାଈମାନଙ୍କ ପାଇଁ ବହୁତ ହି ଭଲ ଏଇ ପାଉଡ଼ରଟା। ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଥିବେ ପାଉଡ଼ର ବିଷୟରେ, ଯେଉଁମାନେ ଜାଣିନାହାନ୍ତି ତାକୁ ମୁଁ କହିବି, ଆପଣମାନେ ଯଦି ଗାଈ ରଖିଛନ୍ତି ତ ନିଶ୍ଚିତ ଭାବରେ ପାଉଡ଼ରଟା ଆଣିକି ଦିଅନ୍ତୁ। ତ ଦେଖିପାରୁଥିବେ, ଏବେ ମୁଁ ଗାଈ କାଳିକୁ ମଧ୍ୟ ଦେଇଦେଲି ଖାଇବା ପାଇଁ, ପାଣି ସହିତ ଦାନା ଆଉ କୁଣ୍ଡା ସବୁ ବଗେରା। ତାପରେ ମୁଁ ମୋ ଗୋଡ଼ ହାତ ଧୋଇକି ସେଇ ପାଉଡ଼ରଟା ନେଇକି ଘରେ ରଖିଦେବି। ଏବେ ଦେଖନ୍ତୁ, କାଳି, ଲାଲି, ଲକ୍ଷ୍ମୀ ତିନି ଜଣ ସାରା ଖାଉଛନ୍ତି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଦେଖିବେ କେତେ ସାରା ଘାସ ଆଣିକି ମୁଁ ରଖିଛି ଘରେ, କିନ୍ତୁ ଯେହେତୁ ପାଣି ଲାଗିଯାଇଛି ଘାସରେ, ତ ଗାଈମାନେ ଖାଇବା ପାଇଁ ନାଟକ କରୁଛନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ରଖିବୁ। ପୁଣି ଦେଖା ହେବ ଆଉ ଥରେ ଏକ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସାଙ୍ଗମାନେ, ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ଜଣାଇବେ ଆପଣମାନେ ସମସ୍ତେ କେଉଁ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି। ଯଦି ଭିଡ଼ିଓ ଭଲ ଲାଗିବ, ଦୟାକରି ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Bye bye all, take care.